Two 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 two. ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀ ପଢୁଛି। Two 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 two.
Hello friends, good morning, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ଆମର ରୋଷେଇ ହେଇଛି ଚିକେନ୍ ଆଉ ଏଇଟା ହେଉଛି ଲେମ୍ବୁ ଚାରୁ। ତ ଏଠି ସାର୍ ଆମର ଖାଇ ବସି ପଡ଼ିଲେଣି, କାହିଁକିନା ମାନେ ଏତେ ଟେଷ୍ଟି ଲାଗୁଥିଲା ଲେମ୍ବୁ ଚାରୁଟା, ତ ସାର୍ ପୁରା ଆଉ ୱେଟ୍ କରିପାରିଲେନି, ଖାଇ ପକେଇଲେ। ଆଉ ମୁଁ ବି ଏଠି ଖାଉଛି। ଦେଖନ୍ତୁ, ମୁଁ ବି ଖାଉଛି, ସେ ହିଁ ମାନେ ମିଶିକି ଖାଉଛୁ। ଆଉ ପୁଅ ଆସିଲେ, ସେ ତାର ସ୍କୁଲରୁ ଆସିଲେ ସେ ନିଜେ ଖାଇଦେବ।
ପିଲା ବସିକି ଖିଆ ଚଲେଇଛି। ଆଉ କ'ଣ ଦେଖୁଛୁ? ମାନେ ମୋବାଇଲଟା ନଦେଲେ ପୁଣି ହାତ ନିଜ ହାତରେ ସେ ଖାଇପାରିବନି, ଏମିତି ନା? କ'ଣ ଖାଉଛୁ ଆୟୁ? କ'ଣ ଖାଉଛୁ?
ଭାତ ଚିକେନ।
ଭାତ ଚିକେନ ଆଉ କ'ଣ? ଏଠି ଚାରୁ ପଡ଼ିଥିଲା। ଇଆଡ଼େ ଜଣଙ୍କ ଚାଲିଛି ଭିଡ଼ିଓ ଏଡିଟିଂ।
ନିଦ ଇଆଡ଼େ ଲାଗୁଛି ପ୍ରବଳ, ନିଦ ପ୍ରବଳ ଆସୁଛି, ଭିଡ଼ିଓ ଏଡିଟ୍ କରୁଛି।
ୟା ପିଲା ସ୍କୁଲରେ ଆସିଲେ ବି ଖିଆ ଚାଲିଛି ପିଲାର। ଆଉ ଟେଷ୍ଟି ହେଇଛି ନା? ପସନ୍ଦ ହେଇଛି ଚିକେନ?
ତ ମୁଁ ସେପଟେ ଭିଡ଼ିଓରେ ଏଡ଼ିଟ୍ କରାରେ ଲାଗିଛି, ଆଉ ମୋ ପୁଅ ଏଠି ଦେଖନ୍ତୁ କେମିତି ଘର ଅସନା କରିକି ବସିଛି। ମୁଁ ସେଠି ଲୁଗାପଟା ବହୁତ ସାରା ପଡ଼ିଛି, ଇଗ୍ନୋର କରିବେ, ସଜାଡ଼ା ହେଇନି।
ସୌମ୍ୟା, ସୌମ୍ୟା, सौम्या को बुलाएंगे हमारे घर को।
ଆସିବେ, ସେ ଖେଳିବୁଛନ୍ତି ପା। ନାଇଁ, ତୁ ତଳକୁ ଯିବୁନି ବେଟା।
ସୌମ୍ୟାକୁ ଏଠି ଦେଖିବା।
ଡାକେ।
ସୌମ୍ୟା।
ତ ମୋ ପୁଅ ଏଠି ଦେଖନ୍ତୁ ପୁରା ଅସନା କରିକି ପକେଇଛି ସବୁ। ଏଠି କ'ଣ ଖେଳୁଛୁ ବେଟା?
ରୋଷେଇ ରୋଷେଇ ଖେଳ।
ରୋଷେଇ ରୋଷେଇ। ଦେଖନ୍ତୁ କେତେ ସାରା ଖେଳଣା କାଢ଼ିଛି। ଆଉ ସେଠି ସୋଫାରେ ମୋର ଲୁଗାପଟା ପଡ଼ିଛି, ତାକୁ ସଜାଡ଼ିବି ଟିକେ, ଆଉ ଟିକେ ପରେ ସଜାଡ଼ିବି। ତ କାମଟା ତ ସରିଲା ଏଇନେ। ମୋତେ ପୁରା ନିଦ ପ୍ରବଳ ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଆଖିରୁ ମୋତେ ପୁରା ନିଦ ଲାଗୁଛି। ଆଉ ଏଇଟା ଏଡ଼ିଟ୍ ହେଇଗଲା ପରେ ଏଇଟା ଅପଲୋଡ଼ କରିକି ତାପରେ ମୁଁ ଶୋଇବି ବୋଲି ଭାବୁଛି। ତ ମୁଁ ଜାଣିନି, ଏଇଟା ତ ଆହୁରି ଲାଗିଯିବ, 15 ମିନିଟ୍ ଲାଗିଯିବ। ତ ମୁଁ ଜାଣିନି ଯେ ମୁଁ ଆଉ ଶୋଇପାରିବି କି ନାହିଁ, କାହିଁକିନା 15 ମିନିଟ୍ ଲେଟ୍ ହେଇଯିବ।
ये खेल रहा है, ये खेल रहा है।
ମୋ ପୁଅର ଫ୍ରେଣ୍ଡ ମାନେ ଆସିଛନ୍ତି, ସେ ଖେଳୁଛି। ଏସବୁ ହାଇ କରିଦେଲ ପିଲାମାନେ, ସମସ୍ତେ ହାଇ କରିଦିଅ। ଖେଳ। ଇଏ ଆୟୁ ପୁରା ଆଜି ଖୁସି, ତା ସହିତ ଖେଳିବା ପାଇଁ କେହି ନାହାନ୍ତି।
ଏଇ ଦେଖ, ମୋର କାଠ ବେଡ୍ ଅଛି, କାଠ ବେଡ୍। ଏଇ ମୋର କାଠ ବେଡ୍ ଅଛି। ଆଉ ମୋର କାଠର ବେଡ୍ ଅଛି, ଦେଖ। ଅଶ୍ୱିନ ଭାଇ।
ତ ଦେଖନ୍ତୁ, ପିଲାମାନେ ନା ରୁମ୍ରେ ଖେଳୁଥିଲେ ଗୋଟେ ଅଲଗା କଥା, ମୁଁ ଘର ଭିତରେ କିଛି ବି ଭିଡ଼ିଓ ବନେଇ ପାରିଥାନ୍ତି। ବଟ୍ ପିଲାମାନେ ନା ଘରେ ବହୁତ ବୋର୍ ହେଇଗଲେ ସେ ଅଳ୍ପ ସ୍ପେସ୍ରେ ଖେଳିକି। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଚାଲ ଛାତରେ ଖେଳିବ ଆଉ ମୁଁ ତୁମମାନଙ୍କ ପାଖରେ ବସିବି। ତ ମୁଁ ପଳେଇ ଆସିଲି ଛାତକୁ ଏମାନଙ୍କୁ ନେଇକି। ଆଉ ଆୟୁକୁ ନା ଛାଡ଼ିକି ମୋତେ ଟିକେ ବି ମାନେ ଛାଡ଼ିବାକୁ ଭଲ ଲାଗେନି, କାହିଁକିନା ସେ ନା ଜାଣିପାରେନି, ବହୁତ ଥର ପଡ଼ିଯାଏ, ମାନେ ମାଡ଼ ହେଇଯିବ। ତାପରେ ଛୋଟ ଛୋଟ ପିଲା ବଲ୍ ବାହାରକୁ ପଳେଇଲେ କାଳେ ଚାହିଁଦେବେ ଛାତରୁ, ସେଥିପାଇଁ ସେମାନଙ୍କୁ ଜଗି ହିଁ ରହିବାକୁ ପଡ଼ିଲା। ଆଉ ଆୟୁ ନା ବହୁତ ଖୁସି ହେଇଯାଇଛି। ସେ ସବୁବେଳେ ଏକା ହିଁ ରୁହେ ରୁମ୍ରେ, ତ ସେ କାହାକୁ ଟିକେ ଦେଖିଦେଲେ ନା ବହୁତ ଖୁସି ହେଇଯାଉଛି। ତ ଦେଖନ୍ତୁ ସେ କେମିତି ଖେଳୁଛି।
ଭଲ ଡ୍ରେସଟା ମୁଁ ସାଇତିକି ରଖିଦେଇଛି।
ରୁମ୍ ସଜଡ଼ା ଚଲେଇଛନ୍ତି ଆଉ।
ମୁଁ ଜାଣିଛି ଆପଣମାନେ ଭାବୁଥିବେ ଯେ ଦିଦି ଆଜି କ'ଣ କିଛି ଭିଡ଼ିଓ ନାହିଁ, କାହିଁକିନା ମୋତେ ଆଜି ଜମା ଟାଇମ୍ ହିଁ ନଥିଲା।
ସିଆଡ଼େ ଖାଇଦେଲା, ତା ନିଜେ ନିଜେ ଶୋଇପଡ଼ିଲା।
ଆଉ ମୁଁ ତ ମୋର ଭିଡ଼ିଓ ବି ବହୁତ ଲେଟ୍ରେ ଏଡ଼ିଟ୍ କରିଲି ଆଉ ପୋଷ୍ଟ କଲି।
ଆଜି ଟିଭି ଦେଖିକି ତା ଶୋଇପଡ଼ିଛି।
ମୁଁ ଆଉ କିଛି ଭିଡ଼ିଓ ବି ବନେଇନି। ଆଉ ଏଠି ସାର୍ ସୁପ୍ ପିଉଥିଲେ, ତ ମୁଁ ଏଠି କାମ କରୁଥିଲି, ସେ ଟିକେ ବନେଇ ଦେଇଛନ୍ତି।
ତ ସେଠି ପୁଅ ବି ଖାଇକି ଶୋଇପଡ଼ିଲାଣି ଆଉ ଏବେ ଆସିକି ରାତି 8ଟା ପରେ ହେଲାଣି। ତ ଆପଣମାନଙ୍କ ସହିତ ମାନେ ମୋତେ ଯୋଡ଼ି ହେଇକି ରହିବାର ଅଛି, ସେଥିପାଇଁ ଡେଲି ଭ୍ଲଗ୍ ମାନେ ମୁଁ ଆପଣମାନଙ୍କୁ କିଛି ବି ଗୋଟେ ସେୟାର କରିଲି। I Hope ଆପଣମାନେ ଏନ୍ଜୟ କରିଥିବେ। Thank you.